ବର୍ତ୍ତମାନର ସବୁଠାରୁ ବଡ଼ ଖବର ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଖୁସି ଖବରଟି, ଆନ୍ତଃଜିଲ୍ଲା ବଦଳି ନିୟମରେ ପରିବର୍ତ୍ତନ, ଉପକୃତ ହେବେ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରୀ ସ୍କୁଲ ଶିକ୍ଷକଙ୍କ ବଦଳି ନିୟମରେ ସରଳୀକରଣ କରାଯାଇଛି। ଶିକ୍ଷକଙ୍କ ଦାବିକୁ ଦୃଷ୍ଟିରେ ରଖି ଆନ୍ତଃଜିଲ୍ଲା ବଦଳିରେ ସରଳୀକରଣ କରାଯାଇଛି। ରାଜ୍ୟ ସରକାର 2018 ମସିହା ପ୍ରକାଶିତ ବିଜ୍ଞପ୍ତିରେ ପରିବର୍ତ୍ତନ କରିଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ସ୍ଥାୟୀ ଅସୁସ୍ଥତା, ଟର୍ମିନାଲ ଇଲନେସ୍ ପାଇଁ ବଦଳି ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ସମ୍ପୃକ୍ତ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଦମ୍ପତି ଓ ନାବାଳକ ସନ୍ତାନ ସନ୍ତତିମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଇଛି। ସେହିପରି ଦ୍ୱିତୀୟରେ ଶାରୀରିକ ଭିନ୍ନକ୍ଷମ ଶିକ୍ଷକ କିମ୍ବା ଶିକ୍ଷକଙ୍କ ବଦଳି ପାଇଁ ରାଜ୍ୟ ମେଡ଼ିକାଲ ବୋର୍ଡ଼ ସାର୍ଟିଫିକେଟକୁ ବିଚାରକୁ ନିଆଯିବ। ଯେଉଁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ସନ୍ତାନ ଶାରୀରିକ ଭିନ୍ନକ୍ଷମ, ତାଙ୍କୁ ଆନ୍ତଃଜିଲ୍ଲା ବଦଳିର ସୁଯୋଗ ଦିଆଯିବ। ମାତ୍ର ବଦଳି କେବଳ ସମାନ ସୋସିଆଲ କ୍ୟାଟାଗୋରୀ ଓ ଖାଲି ଥିବା ସ୍ଥାନ ପାଇଁ ବିଚାରକୁ ନିଆଯିବ। ଏଥିପାଇଁ ସମ୍ପୃକ୍ତ ଶିକ୍ଷକ ଜିଲ୍ଲା ମେଡ଼ିକାଲ ବୋର୍ଡ଼ର ସାର୍ଟିଫିକେଟ୍ ଦାଖଲ କରିବେ। ସେହିପରି ଉଭୟ ଦମ୍ପତି ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଭିନ୍ନ ଭିନ୍ନ ଜିଲ୍ଲାରେ ଚାକିରି କରୁଥିବେ, ତେବେ ସମାନ ସୋସିଆଲ କ୍ୟାଟାଗୋରୀ ଓ ଖାଲି ସ୍ଥାନ ଅନୁଯାୟୀ ସେମାନେ ଚାକିରି କରୁଥିବା ଜିଲ୍ଲାମାନଙ୍କ ମଧ୍ୟରୁ ଗୋଟିଏ ଜିଲ୍ଲାକୁ ବଦଳିର ସୁଯୋଗ ଦିଆଯିବ। ସ୍ଥାୟୀ ଅସୁସ୍ଥତା, ମ୍ୟୁଚୁଆଲ ଟ୍ରାନ୍ସଫର ଓ 90%ରୁ ଅଧିକ ଭିନ୍ନକ୍ଷମ ସନ୍ତାନ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ 15 ବର୍ଷିଆ ବଦଳି ନିୟମ ଲାଗୁ କରାଯିବ ନାହିଁ। ଏହିସବୁ ପରିବର୍ତ୍ତନକୁ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ 30 ଦିନ ମଧ୍ୟରେ ଅନ୍ତର୍ଭୁକ୍ତ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅନୁରୋଧ କରାଯାଇଛି। ଏହାପରେ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲର ବିଜ୍ଞପ୍ତି ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ପାଇଁ ଆବେଦନ କରିବେ। ସେହିପରି ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଶିକ୍ଷକଙ୍କ ବଦଳି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିରେ ଆନ୍ତଃଜିଲ୍ଲା ବଦଳି ଚାହୁଁଥିବା ଅନେକ ଶିକ୍ଷକ ଉପକୃତ ହେବେ। ନିୟମିତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ତାଙ୍କର ସମାନ ଗ୍ରେଡ୍ ଏବଂ ସମାନ ସାମାଜିକ ବର୍ଗରେ ସହମତି ଭିତ୍ତିରେ ଆନ୍ତଃଜିଲ୍ଲା ବଦଳି ପାଇଁ ଯୋଗ୍ୟ ବିବେଚିତ ହେବେ। ଶିକ୍ଷାଗତ ଯୋଗ୍ୟତା ଏହି କ୍ଷେତ୍ରରେ ବିଚାରକୁ ନିଆଯିବ ନାହିଁ। ସୂଚନାଯୋଗ୍ୟ, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରର ଶିକ୍ଷକଙ୍କ ଚାକିରି ଜିଲ୍ଲାସ୍ତରୀୟ ହୋଇଥିବାରୁ ପୂର୍ବରୁ ସେମାନଙ୍କର ଆନ୍ତଃଜିଲ୍ଲା ବଦଳି ପାଇଁ କୌଣସି ନିୟମ ପ୍ରଣୟନ ନଥିଲା। ପ୍ରଥମେ 2015ରେ ସରକାର ଉକ୍ତ ଶିକ୍ଷକଙ୍କ ପାଇଁ ସହମତି ଭିତ୍ତିରେ ଆନ୍ତଃଜିଲ୍ଲା ବଦଳି ପାଇଁ ଯୋଜନା କରିଥିଲେ। ପରବର୍ତ୍ତୀ ସମୟରେ 2018ରେ କେତେକ ସ୍ଥାୟୀ ରୋଗରେ ପୀଡ଼ିତ ଥିବା ଶିକ୍ଷକଙ୍କ ପାଇଁ ଆନ୍ତଃଜିଲ୍ଲା ବଦଳି ବ୍ୟବସ୍ଥା କରିଥିଲେ। ତଦନୁଯାୟୀ 2018ଠାରୁ ଅଦ୍ୟାବଧି ସମସ୍ତ ଶିକ୍ଷକଙ୍କ ବଦଳି ଅନଲାଇନ୍ ମାଧ୍ୟମରେ କରାଯାଉଛି। ଇତିମଧ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରର ଶିକ୍ଷକଙ୍କ କେତେକ ବ୍ୟକ୍ତିଗତ ଅସୁବିଧାକୁ ବିଚାର କରି ସରକାର ସେମାନଙ୍କ ଆନ୍ତଃଜିଲ୍ଲା ବଦଳି ନିୟମାବଳୀରେ ପରିବର୍ତ୍ତନ ଆଣିଛନ୍ତି। ତ ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସେକେଣ୍ଡାରୀ ଟିଚରମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ନିମନ୍ତେ ଗାଇଡ଼ଲାଇନ୍, ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ମୁଁ ଆଲୋଚନା କଲି ଏବେ। Government has been pleased to bring some modifications in the existing guidelines for the inter-district transfer of a secondary teacher. The provision for transfer of headmasters or teachers on ground of terminal illness of self has also been extended to terminal illness of spouse and minor children. Teachers whose children have 90% or more disability and in whose case the district medical board certificate that the children needs home-based care will be considered for inter-district transfer, subject to availability of a vacancy in the same social category. Concerned teacher has to submit certificate of the district medical board in this regard. Similarly, if both husband and wife are working as teacher under school and mass education department in different district, they will be considered for transfer to either of the district, subject to availability of a vacancy in the same social category. The stipulation of minimum 15 years of service will not be applicable in the above mentioned categories. The Director, Secondary Education, Odisha has been requested to incorporate the above provisions on the online transfer portal within 30 days. ଇଏ ରହିଛି ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଇଣ୍ଟରଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ନିମନ୍ତେ କିଛି modification. Government has been pleased to bring some modifications in the existing guidelines for the inter-district transfer for elementary teachers. Regular elementary teachers can mutually transfer within the same grade, level and social category without strict Educational qualification criteria: educational qualification ରହିବ ନାହିଁ, କେବଳ ସେମ୍ ଗ୍ରେଡ୍ ଅର୍ ଲେଭୁଲ୍ ଏବଂ ସୋସିଆଲ କାଟାଗୋରୀ ରହିବ। Teachers with terminal illness of self, spouse, minor child can apply transfer with medical board certificate based on vacancy availability. ଏବଂ ନିଜର ଟର୍ମିନାଲ ଇଲନେସ୍, ସ୍ପାଉସ୍ ଏବଂ ମାଇନର ଚାଇଲ୍ଡ ମାନଙ୍କର ଟର୍ମିନାଲ ଇଲନେସ୍ କ୍ଷେତ୍ରରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। Teachers with children who are with 90% plus disability and as certified by district medical board to be requiring home based care can seek transfer if vacancy available. Government teacher under S and ME department whose spouse also a government teacher under S and ME department can seek transfer to spouse district if vacancy exists in their social category and level. Secondary ପାଇଁ ଯାହା ରହିଥିଲା, ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ସମାନ ରହିଛି। Director of Elementary Education, Odisha will update the online transfer portal within 30 days for teachers to apply online. ତ ନିଶ୍ଚିତ ଭାବରେ ଇଏ ବଡ଼ ଅପଡ଼େଟ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ। ଖୁସି ଖବରଟେ ତଥାପି। ଧନ୍ୟବାଦ।